ଆମର ଦାବି କେନାଲ ପାଣି। ଆମର ଦାବି କେନାଲ ପାଣି। ଆମର ଦାବି କେନାଲ ପାଣି। ପାଣି ନ ଆସିବା ପର୍ଯ୍ୟନ୍ତ ବସି ରହିବୁ ନା ବସି ରହିବୁ।
ଚାଷ କାମ କରିବା ପାଇଁ କେନାଲରେ ପାଣି ନ ଆସିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳର ଚାଷୀ। ଚଳିତ ବର୍ଷ ପାଣି ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହେଲାଣି। ପାଣି ପାଇଁ ଅପେକ୍ଷା କରି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନେ ଜେଇ ଏସ୍ଡିଓଙ୍କୁ ଅଟକ ରଖିଥିଲେ। କେନାଲରେ ପାଣି ନ ଆସିବା ପର୍ଯ୍ୟନ୍ତ ଅଧିକାରୀମାନେ ଛାଡ଼ି ନଥିଲେ। ତେବେ ପରେ ଘଟଣାସ୍ଥଳରେ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଯଥାଶୀଘ୍ର କେନାଲରେ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ।
ପାଣି ସମସ୍ୟା ଏଇଟା ମୁଁ ଏବେ ନିଜେ ତ ପୁରା ବୁଲି ସବୁଆଡ଼େ ବୁଲି ବୁଲି ଯାଉଛି। ଏବେ ଦେଖୁଛି ବହୁତ ଜାଗାରେ କିଛି ମାନେ ପ୍ରୋବ୍ଲେମ୍ ବି ଅଛି। ସେଥିପାଇଁ ମୁଁ ମୋର ଜେଇ ଏସ୍ଡିଓଙ୍କୁ କରିଛି। ମୁଁ ନିଜେ ବି ନିଜେ ବୁଲି ତାଙ୍କୁ ପ୍ରତିଶ୍ରୁତି ଦେଇ ନିଜେ ବୁଲି ବୁଲି କେନାଲ କେଉଁଠି ପାଣି କ'ଣ ଅଟକିଛି, ତାକୁ ଆଣିକିରି ପାଣି ଯୋଗାଇବା ପାଇଁ ମୁଁ ନିଜେ ବନ୍ଦୋବସ୍ତ କରୁଛି। ନିଜେ ବି ତଦାରଖ କରିକିରି କେମିତି ପାଣି ପହଞ୍ଚେଇଦେବି।
କିଛି ଦିନ ପୂର୍ବରୁ କେନାଲ ଖୋଳିବା ପାଇଁ, କେନାଲ ସଫା କରିବା ପାଇଁ କିଛି ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥିଲା, କାମ ଦିଆଯାଇଥିଲା, କ'ଣ ସେମାନେ ଠିକ୍ କରିନାହାନ୍ତି?
ଠିକାଦାରଙ୍କୁ ଦିଆହେଇଥିଲା କାମ, କ'ଣ ସଫା କରି ମୁଁ ତା ତଦାରଖ କରିନି। ମୋର ଦରକାର ପ୍ରଥମେ ପାଣି ତାଙ୍କ ପାଖକୁ କେମିତି ପହଞ୍ଚିବ, ଚାଷୀମାନଙ୍କ ପାଖକୁ, ସେଇଟା ପ୍ରଥମେ ମୁଁ ଆଗେ ପାଣି କେମିତି ପହଞ୍ଚିବା ମୋର କର୍ତ୍ତବ୍ୟ। ତାପରେ ମୁଁ ତଦାରଖ କରି ଇନକ୍ୱାରି କରିବି କ'ଣ କରିବ, ପାଣି ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
କେନାଲରେ ପାଣି ନାହିଁ।
ଏଠି ପ୍ରାୟ ମାନେ 200-300 ଚାଷୀ ଗ୍ୟାଦରିଂ ସକାଳେ ହେଇଛନ୍ତି। ଏଠି ଯେଉଁ 5A canal ସଫା ହେଇପାରିନି, ପାଣି ଏପର୍ଯ୍ୟନ୍ତ ଆସି ଚାଷୀଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଯେହେତୁ ଚାଷ କାମ ବର୍ଷା ବି ନାହିଁ ଆଉ ପାଣି ଆସି ପହଞ୍ଚି ପାରୁନି, ସେଥି ଲୋକ ସେଥିପାଇଁ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ଆଉ ସମାଧାନ ସୁପରିଟେଣ୍ଡିଂ ଇଞ୍ଜିନିୟର ଆସିଥିଲେ, ସେ କମିଟମେଣ୍ଟ କରିଯାଇଛନ୍ତି ଯେ 24 ଘଣ୍ଟା ଭିତରେ ଆମେ ଏଠି ପାଣି ପହଞ୍ଚେଇବୁ।
କ'ଣ ସମାଧାନ ହେଲା?
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।